ପବିତ୍ର ଶୀତଳ ଷଷ୍ଠୀ ଅବସରରେ ତିନି ରଥର ସିଂହାସନ ନିର୍ମାଣ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହ ରଥର ପାଞ୍ଚ ଦଣ୍ଡାରେ ଆଗ ଆଣି ପଛ ଆଣି ମୁହାଁଟ ସଂଯୋଗ ସହ ଆଗ ଆଣି ମୁହାଁଟରେ ପାଞ୍ଚଟି ସାଲ ଗୁଜ ଉଠି ନିରାଡ଼ି ପଡ଼ିଛି। ତିନି ରଥର ଦଣ୍ଡା ଫ୍ରେମ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସେପଟେ କରତି ଚାଳିରେ କରତିଆ ସେବକମାନେ ପୋଲ ଗୟଳ ଚିରଟ କାର୍ଯ୍ୟ ଜାରି ରଖିଥିବା ବେଳେ କମାରଶାଳାରେ ଓଝା ସେବକମାନେ ଜୋଖା ଏବଂ ଚଣାକ କଣ୍ଟା ନିର୍ମାଣ କରୁଛନ୍ତି। ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ ନିର୍ମାଣ କାର୍ଯ୍ୟକୁ ଜୋରସୋରରେ ଆଗେଇ ନେଉଛନ୍ତି ତିନି ରଥର ନିର୍ମାଣକାରୀ ସେବକ। ଆଜି ପବିତ୍ର ଶୀତଳ ଷଷ୍ଠୀ ଅବସରରେ ରୂପକାର ସେବକମାନେ ତିନି ରଥର ସିଂହାସନ ନିର୍ମାଣ କାର୍ଯ୍ୟ ଅନୁକୂଳ କରିଥିବା ବେଳେ ଏହା ଉପରେ ବିଭିନ୍ନ ଖୋଦେଇ କାର୍ଯ୍ୟ କରୁଛନ୍ତି। ସେହିପରି ବିଶ୍ୱକର୍ମା ମହାରଣାମାନେ ତିନି ରଥର ପାଞ୍ଚ ଦଣ୍ଡାରେ ଆଗ ଆଣି ପଛ ଆଣି ମୁହାଁଟ ସଂଯୋଗ କରିବା ସହ ଆଗ ଆଣି ମୁହାଁଟରେ ପାଞ୍ଚଟି ସାଲ ଗୁଜ ଉଠାଇ ନିରାଡ଼ି ପକାଇଛନ୍ତି। ପାଞ୍ଚ ଦଣ୍ଡାର ଉଭୟ ପାର୍ଶ୍ୱରେ କୁଡୁକା ସହ ପାର୍ଶ୍ୱ ଦଣ୍ଡା ଲାଗି ସେଥିରେ ମୁହାଁଟ ସଂଯୋଗ କରାଯାଇଛି। ସେହିପରି ତିନି ରଥର ଦଣ୍ଡା ଫ୍ରେମ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ବୋଲି କହିଛନ୍ତି ବିଶ୍ୱକର୍ମା।
ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟ କାମର ଚକ ଅଖ ଦଣ୍ଡା ସମ୍ପୂର୍ଣ୍ଣ ଶେଷ। ତା ଭିତରେ ଚାରି ନାହାକା କାର୍ଯ୍ୟ ବର୍ତ୍ତମାନ ଚାଲିଛି। 14 ନାହାକା, ଚାରି ନାହାକା କାର୍ଯ୍ୟ ଚାଲିଛି, ଯେଉଁଟାକି ଚାରି ନାହାକାର ଗୋଟିଏ ନାହାକା ଓ 14 ନାହାକାର ତିନିଟି ନାହାକା କାର୍ଯ୍ୟ ଚାଲିଛି। ଦଣ୍ଡଗରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ଆମର। ଆସନ୍ତାକାଲି ଚକ ଥାକ ହୋଇସାରିଲା ପରେ ତାକୁ ଦଣ୍ଡା ଲଗାଯିବ ଓ ପୋଖରିଆ କଣ୍ଟା ଯେଉଁଟା କମାର ସେବକଙ୍କ ଦ୍ୱାରା ତିଆରି ଚାଲିଛି, ଅଗପତଳା କଣ୍ଟା, ସେ କଣ୍ଟା ଦ୍ୱାରା ଚକ ଅଖ ଦଣ୍ଡାକୁ ଆଚ୍ଛାଦିତ କରାଯିବ।
ତିନି ରଥର ରୂପକାର ସେବକମାନେ ତିନି ରଥର ସମସ୍ତ ସାଲ ଗୁଜ ଓ ତୀଖ ଗୁଜରେ ନୃସିଂହ ରୂପ ଖୋଦେଇ କାର୍ଯ୍ୟ ଶେଷ କରିଛନ୍ତି। ସେହିପରି ସିଂହାସନରେ ପୂର୍ଣ୍ଣକୁମ୍ଭ, ପଦ୍ମ, ଗଜମାଳ ଓ ଡାଳିଲତା ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପଟେ କରତି ଚାଳିରେ କରତିଆ ସେବକମାନେ ଦର୍ପଦଳନ ରଥର ପୋଲ ଗୟଳ ଚିରଟ କାର୍ଯ୍ୟ ଜାରି ରଖିଥିବା ବେଳେ କମାରଶାଳାରେ ଓଝା ସେବକମାନେ ଚାରି ନାହକ ପାଇଁ ଜୋଖା ଏବଂ ଚଣାକ କଣ୍ଟା ନିର୍ମାଣ କରୁଛନ୍ତି।
ବର୍ତ୍ତମାନ ମହାପ୍ରଭୁଙ୍କର ସିଂହାସନ ଆଜି ଅନୁକୂଳ କରିକି ଆମେ କାମ ଆରମ୍ଭ କଲୁଣି। ଆଉ ତାପରେ ପରେ ଆମକୁ ନାଟଗୋଡ଼ ଦେବେ। ନାଟଗୋଡ଼ ଦେଲେ ଆମେ ନାଟଗୋଡ଼ ଖୋଦେଇ କରିବୁ। ଯାହା ଯାହା ନାଟଗୋଡ଼ ପରେ ଆମର ବହୁତ କିଛି କାମ ଅଛି। ଚାର ବର୍ଷା ଅଛି ଆଉ ଅସୁଆଳି ଅଛି। ରଥ ଫିଟିଙ୍ଗ ହେଇଗଲେ, ଗୁଜ ଅର୍ଦ୍ଧ ସରିଗଲାଣି, ସେ ତା ପାଖରେ ଯେଉଁ ଅସୁଆଳି, ଯେଉଁ ପଟା ଗୁଜ କହନ୍ତି, ପଟା ଗୁଜରେ ସିଂହ ବିରାଳ, ଗଜ ବିରାଳ, ନର ବିରାଳ ଏଇସବୁ ହେଇଥାଏ। ତାପରେ ପରେ ମହାପ୍ରଭୁଙ୍କର ପର୍ଭା ପଡ଼ିବ। ପର୍ଭାରେ କୀର୍ତ୍ତିମୁଖ ରହିବ, ରାହୁ ରହିକି ଦୁଇପଟେ ଡାଳି ରହିବ, ଦୁଇଟା ମଗର ରହିବ। ଏଇଟା ପର୍ଭା ରହିବ ମହାପ୍ରଭୁଙ୍କର। ତାପରେ ଈଶ ଜୁଆଳି ଆଶା ଏଇସବୁ କାମ ହେବ।
ତ ଆମର ଚକ ଅଖ ସଂଯୋଗ ହେଇସାରିବା ପରେ ଆମର ମୁଖ୍ୟ କାମ ଦଣ୍ଡା କାମ। ଦଣ୍ଡା କାମ ବି ଆମର ପ୍ରାୟତଃ ଶେଷ ହୋଇସାରିଛି। ୟା ପରେ ଦଣ୍ଡା କଳସା ଯିବ। ତାପରେ ବି ଦଣ୍ଡା ଖୋଲା ହେଇସାରିବା ପରେ ଯେଉଁଟା ଆମର ଚକ ଅଖ ଆମର ଯେଉଁଟାକି ଥାକ କରାଯାଏ, ମହାରଣା ସେବକମାନେ ଏବଂ ଭୋଇ ସେବକ ମିଶିକିରି ସେଠି ଥାକ କରାଯାଏ। ଥାକ ହେଇସାରିବା ପରେ ଚକରେ ବନ୍ଧ ଲାଗେ ଏବଂ ଅଖରେ ମେଢ଼ି ଲାଗେ। ତାପରେ ଆମେ ଦଣ୍ଡା ଉଠିବା ପାଇଁକା ଆମେ ବନ୍ଦୋବସ୍ତ କରିବୁ।
ଶୀତଳ ଷଷ୍ଠୀ ଅବସରରେ ତିନି ରଥର ସିଂହାସନ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥିବା ବେଳେ ଏହାପରେ ନାଟଗୋଡ଼, ପଟାଗୁଜ ଆଦି ନିର୍ମାଣ କାର୍ଯ୍ୟ କରାଯିବ ବୋଲି କହୁଛନ୍ତି ରୂପକାର। ସେପଟେ ଆସନ୍ତା ସ୍ନାନ ଯାତ୍ରା ପୂର୍ବରୁ ରଥ ଚାରି ନାହାକା ଉଠିବା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ବିଶ୍ୱକର୍ମା। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.